ଖୋଲିଲେ ବ୍ୟବସାୟ କିଛି ନାହିଁ, ଲୋକ ନାହାନ୍ତି। ଯେତେବେଳେ ମନ୍ଦିର ଖୋଲିବ ଆମେ ଆଶା କରୁଛୁ ସେତେବେଳେ ବ୍ୟବସାୟ ହେବ। ମନ୍ଦିର ନ ଖୋଲିଲେ ଲୋକ ଆସିବେ ନାହିଁ ଆଜ୍ଞା। ଦୋକାନ ଆଜି ଜଡ଼ାଜଡ଼ି କରୁଛୁ। ଆପଣ 4 ମାସ ଦୀର୍ଘ ଦେଢ଼ ବର୍ଷଠୁ ଆମର ବନ୍ଦ ପଡ଼ିଛି ଆଜ୍ଞା। ମଝିରେ 4 ମାସ ଖୋଲା ହେଇଥିଲା, ତାପରେ ସେ ପାଣି ଆସିକି ଆହୁରି ଅସୁବିଧା ହେଇଥିଲା, ବନ୍ଦ ହେଇ ପଡ଼ିଥିଲା ଆମର। ଟୁରିଷ୍ଟ ତ ନାହାନ୍ତି। ଯେଉଁଦିନ ମନ୍ଦିର ଖୋଲିବ ସେଦିନ ଆମେ ଆଶା କରୁଛୁ ବେପାର ଟିକେ ହେବ। ଆଉ କ'ଣ ଅଛି, କିଛି ହେଇନି ଆଜ୍ଞା। ଗ୍ୟାରେଣ୍ଟି ନାହିଁ, ଏମିତି ବସିବ ଆଉ କ'ଣ କରିବା। ବନି ନହେଲେ ବି ବସିବାକୁ ପଡ଼ିବ। ଆମର ଏଇ ରୋଜଗାର, ୟା ଛଡ଼ା ଆମର କିଛି ନାହିଁ ସଂସ୍ଥା।
4 ମାସ ଭିତରେ ଆମେ ଯାହା କଷ୍ଟ ସମ୍ଭାଳିଲୁ ଯେ ସେ ପ୍ରଭୁ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି। 4 ମାସରେ ଇଆଡ଼େ ସିଆଡ଼େ ଖଟିକି ଆମେ ପେଟ ପୋଷଉଛୁ। ଆମର ହେଉଛି ସମୁଦ୍ରକୂଳ ବେପାର। ସମୁଦ୍ରକୂଳ ଟୁରିଷ୍ଟ ଆସିଲେ ଆମେ ବେପାର କରି ଚଳୁଥିଲୁ, ପିଲାମାନଙ୍କ ଭଲ ମନ୍ଦ, ଘର ସଂସାର ଭଲ ମନ୍ଦ ଚଳୁଥିଲୁ। ତା ଭିତରେ 4 ମାସ କ'ଣ, ବର୍ଷେ ଦେଢ଼ ବର୍ଷ ହେଲାଣି ଏଇଭଳିଆ ପରିସ୍ଥିତିରେ ଚାଲୁଛି। ସରକାରର କି ବ୍ୟବସ୍ଥା ଯାହା ଥିଲା, ଲୋନ୍ ଫୋନ୍ ବି 10,000 ଲାଗି ଦେଇଛନ୍ତି ସରକାର। ଏବେ ଲୋକ ଟୁରିଷ୍ଟ ମାନେ ଆସ୍ତେ ଆସ୍ତେ ଓହ୍ଲାଉଛନ୍ତି, ଗାଡ଼ି ପତ୍ର ବି ଚଳାଚଳି ଚାଲୁଛି। ଆଉ କିଛି ସମୟ ପରେ, ଆଉ କିଛି ଦିନ ପରେ ଖୋଲିଯିବ ବୋଲି ଆମେ ଆଶା କରୁଛୁ।
ଦୋକାନ ଖୋଲିଲେ କ'ଣ ହେବ? ଯେଉଁ ପର୍ଯ୍ୟନ୍ତ ମନ୍ଦିର ନ ଖୋଲିବ ସେଇ ପର୍ଯ୍ୟନ୍ତ କୌଣସି ଟୁରିଷ୍ଟ ଆସିବାର ତାଙ୍କର ଇଏ ନଥିବ। ଟୁରିଷ୍ଟ ମେନ୍ ହେଲା ସେ ମନ୍ଦିର ଉପରେ ନିର୍ଭର କରନ୍ତି। ସେମାନଙ୍କ ଆସିବେ, ଏତେ ପଇସା ଯେଉଁ ଖର୍ଚ୍ଚ କରିକି ଆସିବେ, ସେମାନଙ୍କର ଦର୍ଶନ ଯଦି ନ ମିଳିବ ପ୍ରଭୁ ଜଗନ୍ନାଥଙ୍କର, ସେଇ ପର୍ଯ୍ୟନ୍ତ ସେଇ ଟୁରିଷ୍ଟ ମାନେ ବି ଆସିବାର ସମ୍ଭାବନା ନୁହେଁ।
ମନ୍ଦିର ଖୋଲିନି ଆମର, କିନ୍ତୁ ବେପାର ଉପରେ ବହୁତ ଆଞ୍ଚ ଆସୁଛି। ଆମର ପରିସ୍ଥିତି ବହୁତ ଖରାପ। ଆଜି 17 ମାସ ହେଲା ଲକଡାଉନରେ ଆମେ ବହୁତ ଅସୁବିଧାରେ ଚଳୁଅଛୁ। ସରକାର ଆମ ପାଇଁ ବି କିଛି ବ୍ୟବସ୍ଥା କରିନାହାନ୍ତି। ଟୁରିଷ୍ଟ ଗୋଟେ ଯୋଡ଼େ ଆସୁଛନ୍ତି, ସେଇଥିରେ ଆଜ୍ଞା ଆମେ ଗୁଜୁରାଣ ମେଣ୍ଟନ କରୁଛୁ। ଏଇ 50, 100 ଟଙ୍କା, 150 ଟଙ୍କା ଯାହା ହେଉଛି, ସେଇଥିରେ ଆମେ ସଂସାର ଚଲେଇଛୁ। ବହୁତ କଷ୍ଟରେ ଆମେ ଅଛୁ। ବର୍ତ୍ତମାନ ଏନେ ସମ୍ପୂର୍ଣ୍ଣ ଲକଡାଉନ ତ ଖୋଲିନି, ଟ୍ରେନ୍ କିଛି ନାହିଁ, ମନ୍ଦିର ବି ବନ୍ଦ ଅଛି। ମନ୍ଦିର ଖୋଲିଲେ ଆମର ବେପାର ଚଳଚଞ୍ଚଳ ହେବ।